Hello everyone, welcome to my YouTube channel Pribha Journey Odia, Preeti and Bhavani Journey. So thumbnail ଦେଖିକି ଜାଣିସାରିଥିବେ ଯେ ଥମ୍ବନେଲ୍ରେ ଯେହେତୁ ମେନସନ୍ ଅଛି କି ଏଇଟା ମୋର ଲାଷ୍ଟ ଭ୍ଲଗ୍ ବୋଲିକି, my last vlog, but actually ଏଇଟା ମୋର ଲାଷ୍ଟ, ହଁ, ଏ ବର୍ଷର ଏଇଟା ମୋର ଲାଷ୍ଟ ଭ୍ଲଗ୍। That's Y thumbnail ସେମିତି ଅଛି, କାହିଁକି ନା ଆଜି ଏ ବର୍ଷ ଯେହେତୁ ସରିଯାଉଛି, ସୋ ଏ ବର୍ଷର ମୋର ଲାଷ୍ଟ ଭ୍ଲଗ୍ କହିଲେ ଭୁଲ ହେବନି। ସୋ that's Y thumbnail ଥିଲା କି ମୋ ଲାଷ୍ଟ ଭ୍ଲଗ୍ ବୋଲିକି, ମାଇ ଲାଷ୍ଟ ଭ୍ଲଗ୍। ସୋ ଏ ବର୍ଷ ବହୁତ କିଛି ହେଲା, ବହୁତ କିଛି ଶିଖିବାକୁ ମିଳିଲା, ବହୁତ କିଛି ଜାଣିଲି, ସ୍ପେଶାଲି ୟୁଟ୍ୟୁବ୍ ବିଷୟରେ ବି ବହୁତ କିଛି ଜାଣିଲି, ଯେଉଁଗୁଡ଼ାକି ବି ମୁଁ ପ୍ରିଭିୟସ୍ ଇୟର୍ ଜାଣିନଥିଲି। ଏମିତି ରାଣ୍ଡମଲି ଚ୍ୟାନେଲ୍ ଖୋଲି ଦେଇଥିଲି, ବଟ୍ ହଁ, ଏ ବର୍ଷ ମୁଁ ବହୁତ କିଛି ସେଥିରେ ବି ଜାଣିଲି ଆଣ୍ଡ ପର୍ସନାଲ୍ ଲାଇଫ୍ ହଉ ୟା ହଉ, ବହୁତ କିଛି ନଲେଜ୍ ମିଳିଲା, ବହୁତ କିଛି ଜାଣିବାକୁ ମିଳିଲା, ଶିଖିବାକୁ ମିଳିଲା ଆଣ୍ଡ ହଁ, କିଛି ହରେଇଲି ବି ଆଣ୍ଡ କିଛି ପାଇଲି ବି। ସୋ ବର୍ଷଟା ଦେଖିବା ପାଇଁ ଗଲେ ପୁରା ଆଭରେଜ୍ ଥିଲା, ବଟ୍ ହଁ, ବହୁତ ହି ଭଲ ଥିଲା। ତ ଆଜିକାର ଭିଡ଼ିଓ ହେଲା କି ଏ ବର୍ଷ ତ ଯାହା ବି ମୁଁ ମସ୍ତି କଲି ଆଣ୍ଡ ଭଲ ହେଲା, ଖରାପ ହେଲା, what ever, but ହଁ, ସବୁବେଳେ ଗୋଟେ ଭଲ ଖରାପ ମିଶିକି ଥାଏ, ସୋ ଏଇଟା ବି ଥିଲା। ତ ଆଜିକା ଭିଡ଼ିଓଟା ହେଲା ଏ ବର୍ଷ ସରିବା ପୂର୍ବରୁ ମୁଁ କ'ଣ ପରଚେସ୍ କଲି, ଘରକୁ କିଏ ନୂଆ ମେମ୍ବର ଆସିଲେ। ତ ଚାଲନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ କରିବା, ଦେଖିବା। ସୋ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ମୋର 2023ର ରିକ୍ୱେଷ୍ଟ କି ମୋ ଚ୍ୟାନେଲକୁ ବହୁତ ସାରା ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। I no କି ଯେହେତୁ ମୁଁ ପୁନେରେ ରହୁଛି, ତ ଓଡ଼ିଶାରେ ମ୍ୟାକ୍ସିମମ୍ ନୋଟିଫିକେସନ୍ ଯାଉନି, because ମୁଁ ନୋଟିସ୍ କରିଛି ଓଡ଼ିଶାରେ ଥିଲାବେଳେ ଓଡ଼ିଶାର ଭିଡ଼ିଓର ଯେଉଁ ଭିଡ଼ିଓ ଗୁଡ଼ାକ ମୁଁ ଛାଡ଼ୁଥିଲି, ତାର ଭ୍ୟୁଜ୍ ବହୁତ ଭଲ ଆସୁଥିଲା। ବଟ୍ ହଁ, ପୁନେ ଆସିଲା ପରେ ସେମିତି ହେଉନି। I think location change ପାଇଁ ମେ ବି ଏମିତି କିଛି ହେଉଛି। ସୋ ପ୍ଲିଜ୍, ଯେଉଁମାନଙ୍କ ପାଖକୁ ମୋ ଭିଡ଼ିଓର ନୋଟିଫିକେସନ୍ ଯାଉଛି, ସେମାନେ ମୋ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। I hope, I cross my finger କି 2024ରେ ମୁଁ ମୋ ଚ୍ୟାନେଲ୍ ମନିଟାଇଜେସନ୍ ହେଇଯାଇଥାଉ, ମୁଁ ସକ୍ସେସଫୁଲ୍ ୟୁଟ୍ୟୁବର ହେଇଯାଇଥାଏ। ସୋ ପ୍ଲିଜ୍ ସେଥିପାଇଁ ମୋତେ ସପୋର୍ଟ କରନ୍ତୁ and happy new year everyone. 2024 ଆପଣମାନଙ୍କ ପାଇଁ ବହୁତ ଖୁସି ନେଇକି ଆସୁ, ବହୁତ ବହୁତ ଭଲ ନେଇକି ଆସୁ। ଯେଉଁମାନଙ୍କର ଯାହା ବି କାମ ପେଣ୍ଡିଂ ଅଛି, ସବୁ ହେଇଯାଉ, ଭଲ କାମ, ନଟ୍ ଖରାପ କାମ ତ ହେଇଯାଉ। ଆଣ୍ଡ ସମସ୍ତେ ବହୁତ ମଜା କରନ୍ତୁ, ମସ୍ତି କରନ୍ତୁ, ସ୍ପେଶାଲି ହେଲ୍ଦି ରୁହନ୍ତୁ, ହାପି ରୁହନ୍ତୁ। ସିଚୁଏସନ୍ ଚାହେ ଯାହା ବି ହଉ, ଆପଣ ଯଦି ହାପି ଆଣ୍ଡ ହେଲ୍ଦି ରହିବେ, ଅବଭିୟସଲି ସିଚୁଏସନ୍ ଚେଞ୍ଜ ହେଇଯିବ। So be positive and creative also. ବହୁତ କିଛି କରନ୍ତୁ ଆଉ ସ୍ପେଶାଲ ଟାଇମ୍ ବାହାର କରିକି ମାଇଣ୍ଡ ଫ୍ରେଶ୍ ପାଇଁ ବୁଲନ୍ତୁ ବି, because ଭଲ ମାଇଣ୍ଡ ଚେଞ୍ଜ ପାଇଁ। ସୋ ଟ୍ରାଭେଲିଂ ବି କରନ୍ତୁ, ଭଲରେ ରୁହନ୍ତୁ, ସମସ୍ତଙ୍କୁ ଖୁସି ଦିଅନ୍ତୁ, ନିଜେ ବି ଖୁସିରେ ରୁହନ୍ତୁ। ସୋ 2024ଟା ଆପଣମାନଙ୍କର ବହୁତ ହି ଭଲ ଯାଉ। I no 23ରେ ବହୁତ କିଛି ଆପଣମାନଙ୍କ ଲାଇଫ୍ରେ ହେଇଥିବ, ବଟ୍ କିଛି ଏମିତି ନଥାଏ କି ଭଲ କନଷ୍ଟାଣ୍ଟଲି ହେବ। ସୋ ଭଲ ଖରାପ ମିଶିକି ଥାଏ। So happy new year to everyone and my special YouTube family. ଯେତିକି ବି ମୋ ୟୁଟ୍ୟୁବ୍ ଫ୍ୟାମିଲି ଅଛନ୍ତି, ସମସ୍ତଙ୍କୁ happy new year. I wish କି 2024ରେ ଆପଣମାନଙ୍କୁ ବହୁତ କିଛି ମିଳୁ ଆଣ୍ଡ 2024ରେ ମୋ ୟୁଟ୍ୟୁବ୍ ଯେଉଁ ଛୋଟ ୟୁଟ୍ୟୁବ୍ ଫ୍ୟାମିଲି ଅଛି, ବହୁତ ହି ବଡ଼ ହେଇଯାଉ। So I cross my finger and it actually it is my wish also. So please don't forget to subscribe. Yo, so finally ଆସିଗଲା ଆମ ଲିଫ୍ଟ।
ଆମ ବ୍ୟୁଟିଫୁଲ ଲିଫ୍ଟ। ଆମେ ଯୁଆଡେ ବି ଯାଉ, ଏଇ ଲିଫ୍ଟରେ ଆମେ ଯିବା ଆସିବା କରୁ।
ମିରର।
ତ ଆମର କିଛି ବି ଏଠି ନା, ଆମେ ସବୁ ଲିଫ୍ଟରେ ଯିବା ଆସିବା।
ତ ଏବେ ଯାଉ ଯାଉ I think ଗ୍ୟାରେଜକୁ ଗାଡ଼ି ଦେଖୁ ଦେଖୁ ମେ ବି ଏକ ମୁଣ୍ଡଟା ଗରମ ହେଇପାରେ, କାହିଁକି ନା 5 ଦିନ ହେଲା ଆମ ଗାଡ଼ି ଯିଏ ଧୁଆଳି ନା ଗାଡ଼ି ଧୁଆଳି ମିଛ କହୁଛି and ଗାଡ଼ି ଧୋଉନି। ସୋ ଚାଲନ୍ତୁ ଦେଖିବା, let's go, ଗାଡ଼ି ଆଜି ଧୁଆ ହେଇଛି କି ନାହିଁ। ହୋପଫୁଲି ଆଜି ଧୁଆ ହେଇଥାଉ, ନହେଲେ ଇଏ ଯୋଉ ଭଳିଆ ରାଗିକି ଅଛନ୍ତି, ତାର ପୁରା ବେଣ୍ଡ ବଜେଇଦେବେ, କାହିଁକିନା ସିଏ ଆମ ଆଖପାଖ ସବୁ ଗାଡ଼ି ଧୋଉଛି, ଆମରି ଗାଡ଼ି ଆଜି ମାଡ଼ ଖାଇବା।
ଆଜି ମାଡ଼ ଖାଇବ।
ଆଜି ବି ସେ ଗାଡ଼ି ଧୋଇନି।
ହଁ, ଯାଉ।
ସୋ here ଆମ ଗାଡ଼ି, ଆଜି ବି ସେ ଧୋଇନି। ଉଫ୍, କାଲି ତା ସହିତ କଥା ପାଇଁ ପଡ଼ିବ। ଏ ମାସ ପଇସା ଟୋଟାଲ ଦବାନି, ଫାଇନ୍।
ତମକୁ ଚୁଟି ସାଇଜ୍ କରିବାକୁ ମୋବାଇଲ ଦେଖେଇଥିଲି। ପହଞ୍ଚିଗଲୁ ଫାଷ୍ଟ ଲକ୍ଷ୍ମୀ ଫର୍ଣ୍ଣିଚରରେ। ତ ଫାଷ୍ଟ ଏଠି ଆମେ ଚେକ୍ କରିବା, ଦେନ୍ ଆମେ ନେକ୍ସଟ କୁଆଡ଼େ ଯିବା। ପହଞ୍ଚି ଯାଇଛୁ ଆଣ୍ଡ ଷ୍ଟାର୍ଟିଂ ହେଇଗଲା ଦେଖିବାର। Is the first one. ଏତିକି ସ୍ପେସ୍ରେ ଆମ ଆସିବ କପଡ଼ା ଯେଉଁ ରେଞ୍ଜରେ ହେଲାଣି। ସୋ ଏଇଠି ବହୁତ ସାରା କଲେକ୍ସନ୍ ଅଛି, ଆପଣମାନେ ଚଏସ୍ କରି କୁହନ୍ତୁ କେଉଁଟା ଆମେମାନେ ନେବୁ। ଏଇଠି ହେଲା ୟଶୱନ୍ତ ସୋସାଇଟି ଆଣ୍ଡ ତାର ବ୍ୟାକ୍ ସାଇଡ୍ ଫ୍ରଣ୍ଟରେ ଏଇଠି ଅଛି ହୋଲସେଲ୍ କିଡ୍ସ
କଣ ପଡ଼ିବା ନୁହଁ।
କିଡ୍ସ ଟୟ, ସରି, ଇଏ ମୁଁ ଦେଖିନଥିଲି, କିଡ୍ସ ଟୟ ହୋଲସେଲ୍। ତ ଆସନ୍ତୁ ଆମେ, ଆମର ଏଠି କିଛି କାମ ନାହିଁ, ବଟ୍ ଇଏ କହିଲେ
ହୋଲସେଲ କିଡ୍ସ ଲେଖା ହେଇଛି।
କାମ ନାହିଁ, ଫିର୍ ବି ଆମେ ଯାଉଛୁ। I think ଏଇଠି I think ଖ୍ରୀଷ୍ଟମାସର ଜିନିଷ ମିଳୁଛି।
ଖ୍ରୀଷ୍ଟମାସ ଜିନିଷ।
ମିଛ କହିକି ବୁଲି ଆସିବା ଭିତରେ। ସୋ ୟେସ୍, ଆମେ ପହଞ୍ଚି ଯାଇଛୁ। ଏଇଠି କିଛି ଦେଖିଦେବା, ଦେନ୍ ଏଇଠି ଫାଇନାଲ୍ ଆମର ଟକିଂ କ୍ୟାକ୍ଟସ୍ ଫାଇନାଲ୍ ହେଇଗଲା। ଆଣ୍ଡ କୋଉଠି କୋଉଠି କୋହେ ଚାଲ।
ହେଇଗଲା ଏଇଟା।
ୟେସ୍, ଟକିଂ। ହଁ, ଆସନ୍ତୁ, ଭିଡ଼ିଓ କଲେ କିଛି ନହେଲେ କଥା ଖରାପ ହେବନି। ଟକିଂ କ୍ୟାକ୍ଟସ୍।
ଚାଲିଯିବ।
वो ये, हाँ, एक ही दे। So talking cactus is final. Finally ଆମେ ନେଇ ଆସିଲୁ ଟକିଂ କ୍ୟାକ୍ଟସ୍ ଆଣ୍ଡ ଦୋକାନ ସାମ୍ନାରେ ବହୁତ ସାରା କ୍ରିସମାସ୍ ଟ୍ରି ଅଛି ଆଣ୍ଡ ହଁ, ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ଅଛି, ଆପଣମାନେ ଆସିପାରିବେ। ଏଇଟା ହିଞ୍ଜବାଡ଼ି ଫେଜ୍ 1 ନା ଫେଜ୍ 1 ଭଲ ଲାଗିଲାନି। ତ ଫାଇନାଲି ଆମେ ଆସିଗଲୁ ଯେଉଁଠୁ ଥରେ ଆମେ ଠାକୁର ଖଟୁଳି ନେଇଥିଲୁ, because ଏଇଠି ଅଛି ତାଙ୍କର ୱାର୍କସପ୍ ଅଛି। ସୋ that's Y ଟିକେ ଆଫୋର୍ଡେବଲ୍ ମେ ବି ହେଇଯିବ। Let's go. ଆମେ ଖଟୁଳି ନେଇଥିଲୁ, ଏଇ ଟାଇପ୍ର ଆମେ ନେଇଛୁ। सो कबोर्ड देखना था। ये सब स्लाइडर है क्या? ये नहीं है? हाँ, वो एक ही पीस है। अच्छा, ଏଇଠି ଆମେ ଆମର ହୋଲସେଲ୍ ଦୋକାନକୁ ଆସିଗଲୁ। ହୋଲସେଲ୍ ତ ନାହିଁ, ବଟ୍ ଏଇଠୁ ଆମେ ଠାକୁରଙ୍କର ଯେଉଁ ଖଟୁଳିଟା ନେଇଥିଲୁ, because ଏଇଠି ୱାର୍କସପ୍ଟା ଯେହେତୁ ପଛରେ ଅଛି, ସୋ ଏଇଠି ଆମକୁ ଆଫୋର୍ଡେବଲ୍ରେ ମିଳିଯିବ ବୋଲିକି ଆଶାରେ ଆସିଛୁ। I Hope କି ମିଳିଯାଉ। ତାଙ୍କ ୱାର୍କସପ୍ରେ ପଶିଲୁ କଲର୍ ଚୁଜ୍ କରିବା ପାଇଁ। ସୋ ୟେସ୍, ୱାର୍କସପ୍କୁ ଆସିଲୁ କଲର୍ ବାଛିବା ପାଇଁ ପ୍ଲାଇର। I Hope କି ଭଲ ଲାଗିବ। ସୋ ଫାଇନାଲ୍ ହେଇଗଲା ଡିଜାଇନ୍ ଆଣ୍ଡ ସବୁକିଛି। ଆକ୍ଚୁଆଲି ଏଠି ସେ ଡିଜାଇନ୍ର ନାହିଁ, ଯେଉଁଟାକି ମୁଁ ଆପଣଙ୍କୁ ନହେଲେ ଦେଖେଇ ଦେଇଥାନ୍ତି। ଆମେ କିଛି ଇନୋଭେଟିଭ୍ ଭାବିକି କିଛି କିଛିର ଦେଖିକି ମୋଡ଼ିଫାଏ କରିକି କହିଛୁ, ଆଉ ଗୋଟେର କିଛି, ଗୋଟେରେ କିଛି ଆଣ୍ଡ ଆମ ନିଜର ଓନ୍ କିଛି। ସୋ ସେଟା ବନା ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଆଣ୍ଡ କ'ଣ କ'ଣ ନେଇଛୁ ସେଇଟା ବି ଦେଖେଇବି। ସୋ ନା ଏବେ ଫାଇନାଲ୍ ହେଉଛି ଡିଜାଇନ୍ ଆଣ୍ଡ ବଜେଟ୍ ସବୁକିଛି ଫାଇନାଲ୍ ହେଉଛି। ଏଇଠି ଫାଇନାଲ୍ ହେଇଗଲା ଆମର ଜିନିଷ ଆଣ୍ଡ ଆମେ ମାନେ ଫାଇନାଲ୍ କରିଦେଲୁ ଜିନିଷ। ସୋ ଇଏ ବିଲ୍ କରୁଛନ୍ତି, ଜିନିଷ ଆସିଲା ଦିନ ଆପଣମାନେ ଜାଣିପାରିବେ ଆମେ କ'ଣ ନେଲୁ। Because ଏଠି ଏଭ୍ରି ଟାଇମ୍ ଗୋଟେ ପଡ଼ିଥାଏ ଇଣ୍ଡିଆ କ୍ରାଫ୍ଟ ବଜାର। ସୋ ଆମେ ଶୁଣିଥିଲୁ ବହୁତ ଲୋକଙ୍କର ରିଲ୍ରେ, ଆମେ ସ୍କ୍ରଲ୍ କରିକି ଏମିତି ଦେଖାଉଥିଲୁ, ବଟ୍ ଆଜି ଆମ ପାଖରେ ଟାଇମ୍ ଅଛି ସୋ ଯିବା ପାଇଁ। ସୋ let's go, ଆଜି ଆମେ ଯିବା, ଦେଖିବା ସେଠି କ'ଣ ମିଳୁଛି କ'ଣ ନାହିଁ। So let's go. ସବୁବେଳେ ଭଳିଆ ଆଗେନ୍ ଲିଫ୍ଟ ୱାକିଂ। ଲିଫ୍ଟ ଅଛି 14ରେ, ଲିଫ୍ଟକୁ ଆସୁ ଆସୁ ଟାଇମ୍। ଏଣ୍ଡ ଇଏ କରିଛନ୍ତି ଖଡ଼ୁସ ମୁହଁ, because ଏଙ୍କୁ ଦରକାର ନା, ଇଏ ଯେତେବେଳେ ଆସିବେ, ଇଏ ଡୋର୍ ଖୋଲିଲା ବେଳକୁ ଲିଫ୍ଟ ଜାଣିପାରିକି ଆସିକି ଯେମିତି ଲିଫ୍ଟ ବି ଖୋଲି ଯାଉଥିବ।
ରାଜା କେବେ ହେଲେ ୱେଟ୍ କରେନି ମୋ ଦୁଆର ପାଇଁ। ଦୁଆର ସବୁବେଳେ ଖୋଲା ରାଜା ପାଇଁ। ଦେଖ କେବେ ଖୋଲିବ, ଖୋଲିଯା।
ସୋ ଲିଫ୍ଟ ଆସିଗଲା, ଆମର ଫେଭରାଇଟ୍ ଲିଫ୍ଟ ଅଲୱେଜ୍ ଭଳିଆ, because ଏଥିରେ ଅଛି mirror. So yes, favourite lift ଏଥିପାଇଁ because ଏଥିରେ ଅଛି ମିରର। बकवास, किच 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 किच। ଗୋଟେ ଏବେ ରିଲ୍ ଆସୁନି କି सास, ननंद और जेठानी, देवर, ससुर सबको मिला के जो पर्सन होता है वो होता है पति। ଆମ ଗାଡ଼ି ଧୁଆ ହେଇନି, ଇଏ ଗାଡ଼ି ଧୁଆ ହେଇନି।
ସୋ ଫାଇନାଲି ଆସିଗଲା ଘରକୁ ନୂଆ ଜିନିଷ, ଯୋଉଟାକି ଏତେ ଦିନ ହେଲା ଅପେକ୍ଷା ଥିଲା। 2 ଦିନ କ୍ରାଫ୍ଟ ବଜାର, ବଟ୍ ସେଠି କ୍ରାଫ୍ଟ ବଜାର ହିଁ ଉଠି ଯାଇଛି, ଆଉ ନାହିଁ ତାର ନାମ ନିଶାନ। ଦୋକାନରେ କଥା ହେଇକି ଆସିଲୁ କି ତମେ କୋଉଦିନ ଡେଲିଭରି ଦବ ବୋଲିକି। ସୋ ରିଫଣ୍ଡ ଦିଅ।
ନହେଲେ ଆମକୁ ରିଫଣ୍ଡ ଦିଅ।
ସିଏ ବହୁତ ଜୋର ଚିଲେଇଲେ, ପୁରା ଗାଳି ଦେଲେ। ଆପଣ ଦେଖ।
ସାର୍, ଚିହ୍ନି ନାହାନ୍ତି ଗୋଟେ ଓଡ଼ିଆ ପିଲାଙ୍କୁ ସାର୍। ମହାରାଷ୍ଟ୍ର ହଉ କି ଅଲ୍ ଇଣ୍ଡିଆ ହଉ କି ଆମେରିକା ହଉ, ଓଡ଼ିଶା ପିଲା ମାନେ ପୁରା ଦମଦାର ପିଲା, କାହାଠାରୁ କମ୍ ନୁହଁ।
ଯୋଉ ଦେଖିଛନ୍ ନା ଆଜ୍ଞା, ଫୁସୁକୁଡ଼ି ବାଣ, ଫୁସ୍କୁ ବାଣ, ସେ ହେଲେ ଫୁସ୍କୁ ବାଣ। ଏଇଠି ଗର୍ଜିକି ଗାଳି ଦେଇକି ଗଲେ। ମୁଁ ଭାବିଲି ବୋଧେ ଦୋକାନୀକି ଆଜି ଉଠେଇ ଫୋପାଡ଼ିବେ। ଆଉ ତାକୁ ଯାଇ କହୁଛନ୍ତି, ଆଉ ଭାଇ, ଆଜି ଆଉ ଟିକେ ଘଣ୍ଟେ ଭିତରେ ଟିକେ ଦେଇଦିଅ, ଆଉ କାଇଁ ଏମିତି କରିଛ, ଏଇଭଳିଆ କହିଛି।
ଏଇଭଳିଆ କହିଛି। ହଁ, ଏଇଭଳିଆ କହିଛି ନା, ଏମିତି କହିଛି ନା।
ୟେସ୍, ତ ଫାଇନାଲି ଏବେ ଆସିଗଲା ଆମର ଫର୍ଣ୍ଣିଚର, ଯେଉଁଟାକି ବହୁତ ଏକ୍ସାଇଟେଡ଼ରେ ଆମେ ୱେଟ୍ କରିଥିଲୁ। Let's go, furniture. ଏଇଠି ଏଇନା ମୁଁ ବସିଛି, ମୁଁ ଉଠୁନି, ସେ ଆସିବେ ନାଇକି।
ଆସନ୍ତୁ।
ଆସିଗଲା ଫାଇନାଲି ଆମ ଫର୍ଣ୍ଣିଚର।
ଆସୁନ, ଦୁଆର ମଧ୍ୟ ଦେଖିବୁ।
ନିଅ।
ତୁ ଦେଖ।
ୟେସ୍, ଏଇଠି ଆସିଗଲା। ହାଇଟ୍ ଟିକେ ଅଧିକ ହେଇଯାଇଛି, ସେଥିପାଇଁ ପଶି ପାରୁନି।
उसको ऐसे कर दो ना, ତା ରହିବ ତ।
ହଁ, ସୋ ଫାଇନାଲି ଆମର କବର୍ଡ଼ ଆସିଗଲା ଏଠି। Here is cupboard. नहीं होगा, आप पहले घुस जाते। ବହୁତ ହି ବଡ଼ ହେଇଗଲା ଆକ୍ଚୁଆଲି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି ହାଇଟ୍ରେ। ଆମେ ଜାଣିପାରିଲୁନି, ବରା ଦେଇଦେଲୁ। ତ ଆସିଗଲା ତାଙ୍କର ଫେଭରାଇଟ୍ କବର୍ଡ଼। ବଟ୍ ହଁ, ଅନଫର୍ଚୁନେଟଲି ଯେମିତି ଡିଜାଇନ୍ ଟିକେ ଦେଖେଇଥିଲୁ, ସେମିତି ଆସିପାରିଲାନି। ଏଇଠି ଅଛି ୱାନ୍, ଟୁ, ଥ୍ରୀ, ତିନିଟା ସେଲ୍ଫ, ଦେନ୍ ଲକର୍, ଦେନ୍ ହ୍ୟାଙ୍ଗିଂ ଇଏ। ତମେ ଯେମିତି ତମେ ଯେମିତି ଅର୍ଡ଼ର ଦେଇଥିଲ, ହେଇପାରିଲାନି ନା?
ମୋ ଜ୍ୟାକେଟଟା ରହିବ। କଣ କରିବି?
ଓ ଘରକୁ ଆସିଗଲା ଫାଇନାଲି ଆମର ନୂଆ ମେମ୍ବର, ଯାହା କଥା ଆମେ କହିଥିଲୁ ଆଣିବା ପାଇଁ ଆମେ ବରା ଦେଇଥିଲୁ। ବଟ୍ ହଁ, ଟିକେ ଟିକେ ମୁଁ ଦୁଃଖ ଅଛି, because କ'ଣ ପାଇଁ?
As per our design is not up to the mark.
ହଁ, ଆମେ ଯେଉଁ ଡିଜାଇନ୍ କହିଥିଲୁ ସେ ଡିଜାଇନ୍ ହେଲାନି। ବଟ୍ 3000ରେ ବହୁତ ଭଲ, ଆଫୋର୍ଡେବଲ୍ରେ ବହୁତ ଭଲ ଅଛି। ଦେଖେଇ ଦିଅ ଟିକେ। ଏଇଠି ଓପନ୍ କଲେ ଏଇଠି ଆପଣଙ୍କର 1, 2, 3, 4 rack and ଏଇଠି ଆମକୁ ସେ ବନେଇକି ଦେଇଛି ବ୍ୟାଙ୍ଗଲ ରଖିବା ପାଇଁ। ଦେନ୍ ତଳେ ଡ୍ର ଦେଖେଇ ଦିଅ।
ନିଅନ୍ତୁ।
ଏଇଠି ହେଲା ଗୋଟେ ଡ୍ର, ଯୋଉଠି ଆମର ଡ୍ରାୟର ବଗେରା, ଆଇରନ୍ ବଗେରା ରହିପାରିବ। ଆଣ୍ଡ ଏଇଠି ସେକେଣ୍ଡ ଡ୍ର। ଆଉ ଏଇଠି ଗୋଟେ ଲାଇଟ୍ ଲାଗିଥିଲା, ଯୋଉଟାକି ଆସୁ ଆସୁ ଗଳି ପଡ଼ିଲା।
ତ ଏଠି ଲାଇଟ୍ ହବ।
ସେ ଦେବେ, ଉପରେ ହୋଲ୍ ଅଛି। ଦେନ୍ ଏଠି ଆସିଗଲା ଆମର କବୋର୍ଡ, ଯୋଉଟାକି ତାଙ୍କର ଡିଜାଇନ୍ ଥିଲା, ଇଏ ଦେଇଥିଲେ, ବଟ୍ ସେ ତାଙ୍କ ଅନୁସାରେ ବି ଏଟା ହେଲାନି।
Up to ମୁଁ ଏଟା ସ୍ଲାଇଡର କରିବାକୁ ଚାହୁଁଛି।
ହଁ, ସେ secret and secret locker.
I wanted it is a slider And the secret lock will be the kept inside. So that's also not up to the mark. But otherwise, overall, we can say that's good. Not extremely good, it's good. One leg, two, three, four and a half, five.
And ଏଇଠି ସବୁ ଯାକ ତାଙ୍କର ରହିବ, ମୋର ଗୋଟେ ଥାକ।
ସୋ ଆରମ୍ଭ ତ କରିଥିଲେ ମ୍ୟାଡ଼ାମ୍ ପ୍ରୀତି, ତ ଏବେ ଶେଷ ମୁଁ କରୁଛି। ତ ସମସ୍ତଙ୍କୁ ଏଇ ନୂଆ ବର୍ଷ 2024 ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ମୁଁ ମୋ ତରଫରୁ। ଆଉ ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଏନ୍ଜୟ କରନ୍ତୁ, ସମସ୍ତେ ବୁଲନ୍ତୁ, ସମସ୍ତେ ସବୁଆଡ଼କୁ ଯାଆନ୍ତୁ, ମନକୁ ଖୁସି ରଖନ୍ତୁ। ମନ ଖୁସି ରହିଲେ ଆପଣ ସବୁ କିଛି କାମ ହାସଲ କରିପାରିବେ। ଆଉ ଗୋଟେ ଜିନିଷ କଥା, ଆପଣଙ୍କର ସପୋର୍ଟ ବି ବହୁତ ସାରା ରହିଛି। ଆଉ 2023ରେ ଆମେ ଯେଉଁ ଫେଜ୍ରେ ଯାଇଥିଲୁ, ୟୁଟ୍ୟୁବ୍ ବିଷୟରେ ମୋତେ ତ କିଛି ବି ଜ୍ଞାନ ନଥିଲା, ମୋତେ ଜଣା ନଥିଲା କି ପ୍ରୀତିକି ବି ଜଣା ନଥିଲା। ତ ଆମେ ଦୁଇ ଜଣ ଷ୍ଟାର୍ଟିଂରୁ ଆରମ୍ଭ କଲୁ, ବହୁତ ସାରା ଜିନିଷ ଜାଣିବାକୁ ପାଇଲୁ ଆଉ ଆମର କମ୍ୟୁନିକେସନ୍ ସ୍କିଲ୍ ବି ଇମ୍ପ୍ରୁଭମେଣ୍ଟ ହେଲା। ତ କ୍ୟାମେରା ଫେସିଂର ଜିନିଷ ବି ଦୂର ହେଲା, ଯାହାକୁ ସମସ୍ତଙ୍କ ଆଗରେ ଡରୁଥିଲୁ, ତାଙ୍କ ଆଗରେ ଫେସ୍ ବି କଲୁ। ତ ଆମେ ତ ଜାଣିନୁ କଣ୍ଟେଣ୍ଟ କ'ଣ କେମିତି ଭଲ ହେଇପାରିବ। ଆପଣ ଟିକେ ନୂଆ ନୂଆ କମେଣ୍ଟ ଦିଅନ୍ତୁ, ଆପଣଙ୍କ ସଜେସନ୍ ବି ଦରକାର। ଖରାପ ବି ହେଲେ ଚଳିବ, ସବୁବେଳେ ନୁହେଁ ଯେ ଭଲ ଜିନିଷ ଆମକୁ ମିଳିବ। ତ ଖରାପ ଜିନିଷ ବି କମେଣ୍ଟ ଦେଲେ ଆମେ କେମିତି ତାକୁ ଇମ୍ପ୍ରୋଭାଇଜ୍ କରିପାରିବୁ, ତା ଉପରେ ଆମେ ଧ୍ୟାନ ଦେବୁ। ତ ସେତିକି ଆମର ଆପଣଙ୍କ ପାଖରେ ଗୁହାରି ରହିଲା। ଆଉ ପ୍ଲିଜ୍ ସପୋର୍ଟ କରନ୍ତୁ। ଆଉ thank you everyone for your support. ଆଉ ଓଡ଼ିଆ ଚ୍ୟାନେଲକୁ ଆପଣ ତ ବହୁତ ଆଗକୁ ନେଇଯାଇଛନ୍ତି, 200 ଉପର ସବସ୍କ୍ରାଇବର ହେଇଛନ୍ତି। ଆମେ ଭାବୁଛୁ 2024ରେ ଆହୁରି ଆପଣମାନେ ସପୋର୍ଟ କରନ୍ତୁ ଆଉ ମିଲିୟନ ଯାଏ ପହଞ୍ଚିବାକୁ ଟିକେ ଚେଷ୍ଟା କରନ୍ତୁ।
ମିଲିୟନ।
ଆଉ ଯଦି ହେଇପାରୁଛି ତ ଖାଲି ସ୍କ୍ରୋଲ୍ କରିକି ଯଦି ଆପଣ ଭ୍ୟୁ କରେଇବେ, ତାହେଲେ ଆମର ତ ମୋଟିଭେସନ୍ ବଢ଼ୁଛି, କିନ୍ତୁ ସେତିକି ଯେତିକି ଭ୍ୟୁଜ୍ ହେଉଛି, ସେତିକି ଜଣ ଖାଲି ଯଦି ଟିକେ ସବସ୍କ୍ରାଇବ୍ ବଟନରେ ଟିକେ ମାରିଦେଇକି ବେଲ୍ ଆଇକନ୍ ମାରିଦେବେ, ତାହେଲେ ଆମ ପାଇଁ ବହୁତ ହେଲ୍ପଫୁଲ୍ ହେଇଯିବ। ତ thank you. 2024 ଆପଣଙ୍କ ପାଇଁ ସବୁ ଶୁଭ ହଉ। Happy New Year to all.
Happy New Year everyone from Pribhajan.
Jay Jagannath.
Bye bye, Jay Jagannath.